ହୋ, ନିଦ ଭାଙ୍ଗିଗଲା।
ନିଦ ଭାଙ୍ଗିଗଲା।
ଓହୋ, ଉଠ ଉଠ, ସେତିକି ଶୋଇବା।
ମାମା, ଟ୍ରେନ ଗାଡ଼ିରେ ଯିବା।
ଟ୍ରେନ ଗାଡ଼ିରେ କୁଆଡ଼େ ଯିବ? ସ୍କୁଲ?
ହଁ, ଟ୍ରେନ ଗାଡ଼ିରେ ସ୍କୁଲ ଯିବ।
ଆଉ ଟ୍ରେନ ଗାଡ଼ିରେ?
ହଁ, ମାମା ଦାନ୍ତ ଫାନ୍ତ ଘଷିବ।
ରେଡି ହବ, ସ୍କୁଲ ଯିବ ପାଠ ପଢି।
ହଁ, ଆମେ ଏବେ ଦାନ୍ତ ଘଷି ପକେଇବା, ତାପରେ ଯିବା ଚକୋଲେଟ ବିସ୍କୁଟ ଖାଇକି ତାପରେ ଘୁଁ କରିବା। Yes.
ଓ ନୋ, ବାପରେ! ଓ, ନିଦଟା ଭାଙ୍ଗିନି ଆଉ।
ହଁ, ଟ୍ରେନ ଗାଡ଼ି ଧର ମୁଁ
ଟ୍ରେନ ଗାଡ଼ି। ଆଉ ଅଧଘଣ୍ଟେ ପରେ ସେ ଯିବ ସ୍କୁଲ। ଓଇ, ପାଠ ପଢି ଯାଉଛୁ? ଗାଡ଼ିରେ ପାଠ ପଢି ଯାଉଛୁ? ହଉ ଯା। ମାମା, ବାଏ।
ତମ ବ୍ୟାଗରେ କଣ ପୁରେଇଛ?
ପାଣି ବୋଟଲ ଆଉ ଟିଫିନ।
ଆଉ କିଛି ନାହିଁ ତ?
ନା। ମାମା, ବାଏ। ତୁ ଯା, ବାଏ। ନା, ମୁଁ ଯିବିନି ଆଜି, ମୋର କାମ ଅଛି, ତୁ ଯା। 6:30। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ନିଜ ରାଗକୁ କେମିତି କଣ୍ଟ୍ରୋଲ କରିବେ। ଆଉ ଏ ରାଗକୁ କଣ୍ଟ୍ରୋଲ କରିବା ପାଇଁ ନା ସବୁଠୁ ପରଫେକ୍ଟ କ୍ୟାଣ୍ଡିଡେଟ୍ ହେଉଛି ମୁଁ, ଯିଏକି ଆପଣମାନଙ୍କୁ ଭଲ ସଲ୍ୟୁସନ୍ସ ଦେଇପାରିବ। କାରଣ ମୁଁ ନିଜେ ବହୁତ ହି ରାଗେ। ମାନେ ମୋର କଲେଜ ଟାଇମ୍, ମୋର ସ୍କୁଲ ଟାଇମ୍, ମୋ ଘରେ, ମୋ ଫ୍ୟାମିଲିରେ ମୋ ରାଗକୁ ନେଇକିନି ଗୋଟେ ରେକର୍ଡ଼ ଅଛି ଯେ ସବୁଠୁ ରାଗି ହେଉଛି ରିସ୍ମା। ମାନେ ମୋ ନାଁଟା ସହିତ ରାଗି ଗୋଟେ ଯେମିତି ଆଡ଼ଜେକ୍ଟିଭ୍ ଯେମିତି ପୁରା ଯୋଡ଼ି ହେଇକି ଯେମିତି ରହିଥିଲା। ତ ଯେତେବେଳେ ମୁଁ ଛୋଟ ଥିଲି ଆଉ ମାନେ ସବୁ କଥାରେ ମୁଁ ବହୁତ ରାଗୁଥିଲି, ଚିଡ଼ଚିଡ଼ା ହେଉଥିଲି, ତ ମୁଁ କେଉଁଠି ନା କେଉଁଠି ଜାଣିପାରୁନଥିଲି ଯେ ତା ଭିତରର କଜ୍ କ'ଣ, କାରଣ କ'ଣ। ଆଉ ଆମର ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ଯେଉଁମାନେ କି ଆମ ବେଳର ପ୍ୟାରେଣ୍ଟସ୍, ଏବେ ତ ଲୋକମାନେ ବହୁତ ସଜାଗ ହେଇଗଲେଣି। ତାଙ୍କ ପିଲା ଛୁଆମାନେ କୌଣସି ପ୍ରକାର ତାଙ୍କ ଉପରେ ଯଦି ପ୍ରେସର୍ ବି ପଡ଼ୁଛି, ସେମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମ ବେଳରେ ସେତେ ଏସବୁ ଜିନିଷକୁ ଗୁରୁତ୍ୱ ଦିଆଯାଉନଥିଲା, ଆମେମାନେ ଜାଣିପାରୁନଥିଲୁ। ଆଉ ଆମେମାନେ ଯେହେତୁ ଆମ ସଂସ୍କୃତିଠୁ ବି ବହୁତ ଆଗକୁ ପଳେଇ ଆସିଛନ୍ତି, ନା ଆମେ ଭଲରେ ମଡ଼ର୍ଣ୍ଣ ହେଇପାରିଛନ୍ତି, ନା ଆମେ ଭଲରେ ସଂସ୍କାରୀ ହେଇପାରିଛନ୍ତି। ତ ଏଇ କେସ୍ରେ କ'ଣ ହେଉଛି ନା ଆମେମାନେ ଭଗବତ ଜ୍ଞାନଠୁ ବି ବହୁତ ଦୂରକୁ ପଳେଇ ଆସୁ, ଆଉ ଯେଉଁଥିପାଇଁ କି ଆମେ ଆମ ନିଜର ମନର ବିକାର ଗୁଡ଼ାକ ବି କେଉଁଠି ନା କେଉଁଠି ଜାଣିପାରୁନା। ଏଇ ରାଗ ପାଇଁ ମୁଁ ଜୀବନରେ ବହୁତ କିଛି ଜିନିଷ ହରେଇ ଦେଇଛି, ମାନେ କେଉଁଠି ସମ୍ମାନ ହରେଇଛି, କେଉଁଠି ସ୍ନେହ ଶ୍ରଦ୍ଧା ହରେଇଛି। ତ ମୋତେ ଲାଗିଲା କି ମୋତେ ଆପଣମାନଙ୍କ ସହିତ ମୋର କିଛିଟା ମାନେ ରୁଲ୍ସ ସେୟାର କରିବା ଦରକାର, ଯାହାଦ୍ୱାରା ଏଇଟା ବହୁତ ଲୋକଙ୍କର ଜୀବନ ଆଉ ବହୁତ ଲୋକଙ୍କର ଘର ଏସବୁ ଜିନିଷକୁ ବଞ୍ଚେଇ ପାରିବ। ଯଦି ଆପଣମାନେ ବି ବହୁତ ଛୋଟ ଛୋଟ କଥାରେ ବହୁତ ରାଗୁଛନ୍ତି ନା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ଡାଉନ୍ କରନ୍ତୁ। ତ ସାଙ୍ଗମାନେ, ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଆମକୁ ରାଗ କ'ଣ ପାଇଁ ଲାଗୁଛି। ରିଜନ୍ ଆମକୁ ଜାଣିବାକୁ ପଡ଼ିବ, କାରଣ ଆମେମାନେ ଯେହେତୁ ଝିଅ ପିଲା, ଆମ ପାଖରେ ମଲ୍ଟିପଲ୍ ରିଜନ୍ସ ଥାଏ ଯେଉଁଥିପାଇଁ କି ଆମେ ରାଗନ୍ତି। ଆମେ କେବେ ହେଲେ ଗୋଟେ ସିଙ୍ଗଲ ରିଜନ୍କୁ ନେଇକି ରାଗନ୍ତି ନାହିଁ। ପୁଅ ପିଲାମାନେ ସିଙ୍ଗଲ ରିଜନ୍ ନେଇକି ରାଗି ପଡ଼ନ୍ତି, ଯେମିତିକି ମୋତେ ଖାଇବାକୁ କାହିଁ ଦେଲନି, ମୋତେ ଶୋଇବା ପାଇଁ କାହିଁକି ଦଉନ, ଛୁଆ ପିଲା କ'ଣ ପାଇଁ କେରେ କେରେ ହେଉଛନ୍ତି। ତ ତାଙ୍କର ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ରିଜନ୍ସ ପ୍ରାୟ ଟାଇମ୍ ଥାଏ। କିନ୍ତୁ ଝିଅ ପିଲାମାନଙ୍କ ପାଖରେ ଷ୍ଟ୍ରେଟ୍ ଫରୱାର୍ଡ଼ ରିଜନ୍ ହିଁ ନଥାଏ। ତାଙ୍କର ରିଜନ୍ ଗୁଡ଼ାକ ସବୁ ଏମିତି ବୁଲେଇ ହେଇକି ଥାଏ। ଆଉ ଏମିତି ବୁଲେଇ ହେବା ପଛରେ ବି କେଉଁଠି ନା କେଉଁଠି ରିଜନ୍ ସେମାନେ ନିଜେ ହିଁ ହେଇଥାନ୍ତି। ସବୁଠୁ ଫାଷ୍ଟ ରିଜନ୍ ଝିଅମାନଙ୍କୁ ଥାଏ ଯେଉଁମାନେ ରାଗନ୍ତି, ତାର କାରଣଟା ହେଉଛି କି ସେମାନେ ଜୀବନରେ ଗୋଟେ ବହୁତ ହି ବଡ଼ ଲସ୍ କରିଥାନ୍ତି। ସେଟା ହେଉଛି ତାଙ୍କର ପ୍ୟାରେଣ୍ଟସ୍, ତାଙ୍କ ଫ୍ୟାମିଲି ଛାଡ଼ିକି ସେମାନେ ଆଉ ଗୋଟେ ଫ୍ୟାମିଲିରେ ଯାଇକି ଆଡ଼ଜଷ୍ଟ ହୁଅନ୍ତି। ଏଇଟା ଗୋଟେ ସମସ୍ତଙ୍କର ଗୋଟେ ବଡ଼ ରିଜନ୍ ଯେଉଁଥିପାଇଁ କି ତାଙ୍କମାନଙ୍କୁ ରାଗ ଲାଗେ। ମାନେ ରିଜନ୍ ଏଇଟା ନୁହଁ, କିନ୍ତୁ ଇନଡିରେକ୍ଟଲି ୟା ସହିତ ସମ୍ପୃକ୍ତ ଅଛି। ଯେମିତି ଆମେ ବେଳେବେଳେ କ'ଣ କରନ୍ତି ନା ବହୁତ ଅଧିକା କିଛି କରିଦିଅନ୍ତି, ବହୁତ କିଛି ଅଧିକା କଷ୍ଟ ଉଠାନ୍ତି, ବହୁତ କିଛି ଅଧିକା କର୍ତ୍ତବ୍ୟ କରିବାକୁ ଚେଷ୍ଟା କରନ୍ତି ନ୍ୟୁ ଫ୍ୟାମିଲି ସହିତ ଆଡ଼ଜଷ୍ଟ କରିବା ପାଇଁ। ଆଉ ଆମକୁ କେଉଁଠି ନା କେଉଁଠି ସମସ୍ତେ ବୁଝେଇ ବି ଥାନ୍ତି ଯେ ତୁମକୁ ଏତେ ଗୁଡ଼ାଏ ଜିନିଷ ଯେଉଁ କହନ୍ତି ତୁମ ଫ୍ୟାମିଲି ପାଇଁ କରିବାକୁ ପଡ଼ିବ, ତୁମକୁ ନିଜକୁ ଉତ୍ସର୍ଗ କରିବାକୁ ପଡ଼ିବ। କିନ୍ତୁ କେହି କେବେ ହେଲେ ବି ଆମକୁ ବୁଝେଇ ନଥାନ୍ତି ଯେ ଉତ୍ସର୍ଗ ଆଉ ଯେଉଁ ଆଡ଼ଜଷ୍ଟମେଣ୍ଟ କୁହନ୍ତି, ସେଇଟା ଦୁଇ ପକ୍ଷରୁ ହିଁ ହେଇଥାଏ। ନୂଆ ନୂଆ ଯେତେବେଳେ ଆପଣ ମ୍ୟାରେଜ୍ କରିଥିବେ, ଆପଣଙ୍କୁ ସବୁବେଳେ ଲାଗିବ ଯେ ତୁମେ ନିଜ ଆଡ଼ୁ ହିଁ ସବୁ ପ୍ରକାର ଆଡ଼ଜଷ୍ଟମେଣ୍ଟ କରୁଛ। ଯେତେବେଳେ ଆପଣଙ୍କର ବାହାଘର 6-7 ବର୍ଷ ହେଇଯିବ, 6-7 ବର୍ଷ ମାନେ ନ୍ୟୁକ୍ଲିୟର ଫ୍ୟାମିଲି ଭଳିଆ ନୁହଁ କି ସ୍ୱାମୀ ସହିତ ଆପଣ ବାହାରେ ରହୁଛନ୍ତି ସେତେବେଳେ ଆପଣ ଜାଣିପାରିବେ ନା। ଯଦି ଆପଣ ଫ୍ୟାମିଲି ସହିତ ଆଟାଚ୍ ହେଇକି 5-6 ବର୍ଷ ରହୁଛନ୍ତି, ତାପରେ ଆପଣମାନେ ଜାଣିପାରିବେ ଯେ କେବଳ ତୁମେ ନୁହଁ, ସେମାନେ ମଧ୍ୟ କିଛିଟା ଆଡ଼ଜଷ୍ଟମେଣ୍ଟ ତୁମ ସହିତ କରିବେ। ଆଉ ସେତେବେଳେ ହିଁ ଏଇଟା ଗୋଟେ ବାଲାନ୍ସ ଲାଇଫ୍ରେ କନଭର୍ଟ ହେବ। ତ ଏଇଟା ତ ପ୍ରାୟ କେହି ବୁଝାନ୍ତି ନାହିଁ, ସବୁବେଳେ କୁହନ୍ତି କି ତୁମେ ନିଜେ ହିଁ କର, ନିଜେ ହିଁ କର। ତ ସେଇଥିପାଇଁ ବି ବହୁତ ଲୋକଙ୍କୁ ଲାଗେ କି ମୁଁ ମୋ ଲାଇଫ୍ରେ ବହୁତ କିଛି ସାକ୍ରିଫାଇସ୍ କରିଦେଲି, ଦାନ କରିଦେଲି, ତ୍ୟାଗ କରିଦେଲି, ପଇସା ଲଗେଇଦେଲି, କିମ୍ବା ମୁଁ ମୋ ନିଜର ହେଲ୍ଥକୁ ଲଗେଇଦେଲି, କିମ୍ବା ମୁଁ ବହୁତ କାମ କଲି, ମୁଁ ସମସ୍ତଙ୍କୁ ବହୁତ ରେଷ୍ଟ ଦେବାକୁ ଚେଷ୍ଟା କଲି, କିନ୍ତୁ କେହି ମୋ ମନ କଥା ବୁଝିଲେନି ଆଉ ସେଇଥିପାଇଁ ମୋତେ ରାଗ ଲାଗିଲା। ଏଇ କ୍ଷେତ୍ରରେ ନା ଆମକୁ ନିଜକୁ ନିଜେ ବୁଝିବାକୁ ପଡ଼ିବ, ୟା ପାଇଁ ଦାୟୀ ଆମେ କେବଳ ନିଜେ ହିଁ। ଆମେ ସବୁ କାମ କରିପାରିବା ନାହିଁ। ବେଳେବେଳେ ନିଜର ହେଲ୍ଥକୁ, ନିଜକୁ କେମିତି ରେଷ୍ଟ ଦିଆଯିବ ତାର କଳା ବି ଝିଅମାନଙ୍କୁ ଶିଖିବା ଦରକାର। ଆଉ ତା ସହିତ ଅନ୍ୟ ଉପରେ ଦୋଷ ଦେବା ଅପେକ୍ଷା ପ୍ରଥମେ ନିଜେ ଭାବନ୍ତୁ, ଏଇଟା କ'ଣ ଆପଣଙ୍କର ଦୋଷ ନୁହଁ କି? ଆପଣ ଏଇ ଜିନିଷଟା କେହି ନ କହୁଣୁ, କେହି ନ ପଚାରୁଣୁ, କେହି ନ ମାଗୁଣୁ ନିଜ ଆଡ଼ୁ ଏତେ କରିବାକୁ ଚେଷ୍ଟା କଲେ। ସବୁଠୁ ଫାଷ୍ଟ ରୁଲ୍ସ ହେଉଛି ମୋର, ସେତିକି କର୍ତ୍ତବ୍ୟ କରନ୍ତୁ, ମାନେ କର୍ତ୍ତବ୍ୟ କରନ୍ତୁ, କିନ୍ତୁ କର୍ତ୍ତବ୍ୟ ସହିତ ଆଟାଚ୍ ହୁଅନ୍ତୁନି। ମୁଁ କଲି, ମୁଁ କଲି, ମୁଁ କଲି ବୋଲି ଯେଉଁ ୱାର୍ଡ଼ଟା ଅଛି, ସେଇ ସହିତ ଆଟାଚ୍ ଯେଉଁଦିନ ଆପଣ ହେଇଯିବେ ନା, ସେଇଦିନ ଆପଣଙ୍କ ମନରେ ରାଗ ନିଶ୍ଚିତ ଭାବରେ ପଳେଇ ଆସିବ। କାରଣ ଆପଣଙ୍କ ହିସାବରେ ଯେତେବେଳେ କିଛିଟା ଜିନିଷ ନ ହେବ, ଏଇ କଥାଟାକୁ କେନ୍ଦ୍ରିତ କରିକିନି ଝଗଡ଼ାଝାଟି କରିବା ଷ୍ଟାର୍ଟ କରିବେ। ସବୁଠୁ ଫାଷ୍ଟ ହେଉଛି କର୍ତ୍ତବ୍ୟ କରନ୍ତୁ, କିନ୍ତୁ ତା ସହିତ ଆଟାଚ୍ ହୁଅନ୍ତୁନି। ସେକେଣ୍ଡ ଜିନିଷ ହେଉଛି ସେତିକି କର୍ତ୍ତବ୍ୟ କରନ୍ତୁ ଯାହାଦ୍ୱାରା ତୁମ ମନ ଆଟାଚ୍ ନ ହଉ। ସେକେଣ୍ଡ ଯେଉଁ ଲାଇନ୍ଟା ଟିକେ ବହୁତ ହି ଟ୍ରିକି, କିନ୍ତୁ ଆପଣ ମନ ଦେଇକି ଯଦି ବୁଝିବେ ତାହେଲେ ହେଇପାରିବ। ମୁଁ ସେତିକି କର୍ତ୍ତବ୍ୟ କରିବି ଯାହାଦ୍ୱାରା ମୋ ଆତ୍ମାକୁ କଷ୍ଟ ନ ହଉ ଯେ ମୁଁ ଏତେ ଗୁଡ଼ାଏ କରିଦେଲି, ମୋ ପାଇଁ କେହି କଲେନି। ସେତିକି କରନ୍ତୁ ଯାହାଦ୍ୱାରା ତାର ଫଳ ସହିତ ଆପଣ ଆଟାଚ୍ ହେବେନି। କାରଣ ଆମେ ଯେତେ କାମ କରନ୍ତି, ତା ବଦଳରେ ଆମେ ଚାହାନ୍ତି ସମ୍ମାନ, ଆମେ ଟିକେ ସ୍ନେହ ପାଉ, ଆଉ ତା ବଦଳରେ ଆମେ ଚାହାନ୍ତି ଆମକୁ ଟିକେ ଆଟେନସନ୍ସ ମିଳୁ। ଆଉ ବେଳେବେଳେ ଏଇ ତିନିଟା ଜିନିଷ ଅନ୍ୟ ପାଖରୁ ମିଳିପାରେନି। ଥାର୍ଡ ରୁଲ୍ ମୋର ହେଉଛି କ'ଣ ନା, ଏକ୍ସପେକ୍ଟେସନକୁ ଆପଣଙ୍କୁ କମ୍ କରିବାକୁ ପଡ଼ିବ। ଯାହା ବି ଆପଣ ଡ୍ୟୁଟି କରୁଛନ୍ତି, ଯାହା ବି କର୍ତ୍ତବ୍ୟ କରୁଛନ୍ତି, ତାଠୁ ଯେଉଁ ଏକ୍ସପେକ୍ଟ କରିଛନ୍ତି ଯେ ତା ବଦଳରେ ମୋତେ ଏଇଟା ମିଳୁ, ସମ୍ମାନ ମିଳୁ। ବହୁତ ଲୋକ ଚାହାନ୍ତି ନା, ମୋତେ ଟଙ୍କା ପଇସା ଦରକାର ନାହିଁ, ମୁଁ ଟିକେ ସମ୍ମାନ ଚାହେଁ, ଟିକେ ଆପ୍ରିସିଏସନ୍ ଚାହେଁ। ତ ସେଇଟା ଯେଉଁ ଆପଣ ଏକ୍ସପେକ୍ଟ କରନ୍ତି, ସେଇଟା ହିଁ ଆପଣଙ୍କୁ ଲିଡ୍ କରେ ନେକ୍ସଟ ରାଗର ମୁଡ଼କୁ ଯିବା ପାଇଁ। ତ ଝିଅମାନଙ୍କର ତ ଏଇଟା ଗୋଟେ ପର୍ଟିକୁଲାର ରିଜନ୍ ଥାଏ ଯେଉଁଥିପାଇଁ କି ସେମାନେ ଇଏ କରନ୍ତି। ଆଉ ଗୋଟେ ରିଜନ୍ ଯେଉଁଥିପାଇଁ କି ଝିଅମାନେ ବହୁତ ଅଧିକା ରାଗନ୍ତି, ସେଟା ହେଉଛି ଯଦି ବାପ ଘର ଲୋକ ଶାଶୁଘର ଲୋକ ନାଁରେ କିଛି ବି କହିଦେଲେ। ତ ଆମେ ଝିଅମାନେ ନା ବହୁତ ହି ସେଣ୍ଟିମେଣ୍ଟାଲ ଆଉ ଇମୋସନାଲ ଥାନ୍ତି। ଆମେ ବାପ ଘର ସହିତ ଝଗଡ଼ା କରିବାକୁ ଲାଗନ୍ତି କି ତମେ ମୋ ଶାଶୁଘର ନାଁରେ କାହିଁକି ଏମିତି କହିଲ। ସତ କହିବାକୁ ଗଲେ ଏଇ ଜିନିଷଟା ଶାଶୁଘର ଲୋକ ଦେଖିବା ପାଇଁ ବି ନଥାନ୍ତି, ଆଉ ଆମେ ମାନେ ପୁରା ୱାନ୍ ମ୍ୟାନ୍ ଆର୍ମି ଟାଇପ୍ର ପୁରା ଲାଗି ପଡ଼ନ୍ତି। କାରଣ ଆମର ଗୋଟେ ଅଭ୍ୟାସ ଅଛି ନା, ବାହାଘର ହେଲା ପରେ ବି ତ ପୁରା ମାନେ ବର ଯାତ୍ରୀ ସହିତ ଗୋଟେ ପୁଅ 50 ଲୋକକୁ ଧରିକି ଆସେ ଆମକୁ ନେବା ପାଇଁ, ଆଉ ଆମେ ପୁରା ସେର୍ନି ଭଳିଆ ଏକୁଟିଆ ଗୋଟେ ଘରକୁ ପଳାଉ। ତ ଆମର ଗୋଟେ ୱାନ୍ ମ୍ୟାନ୍ ଆର୍ମି ଟାଇପ୍ର ଗୋଟେ ପ୍ରକୃତି ଅଛି। ଆମେ ଏକୁଟିଆ ଘର କାମ ସବୁ ସମ୍ଭାଳିଦେବା, ଛୁଆ ପିଲା ସବୁ ସମ୍ଭାଳିଦେବା, ସବୁ ମୁଁ ଏକୁଟିଆ କରିଦେବି, ଆଉ ମାଡ଼ ବି ଏକୁଟିଆ ଲାଗିଯିବାର ଅଭ୍ୟାସ ଥାଏ। ତ ସେଠି କ'ଣ ହୁଏ ନା, ଆମେ ବାପ ଘର ସହିତ ପୁରା ଝଗଡ଼ାଝାଟି ହେଇଯାଆନ୍ତି। ଯେତେବେଳେ ଶାଶୁ ଘରେ ବି ବାପ ଘର ନାଁରେ କିଛି ବି ଉଲ୍ଟା ସିଧା କୁହାଯାଏ, ଆମେ ସେଠି ବି ଲାଗି ପଡ଼ନ୍ତି ଯେ ତମେ କାହିଁକି ମୋ ବାପା ମାଆଙ୍କୁ ସମ୍ମାନ କରୁନ। ଏଇଠି ନା ଗୋଟେ ଝିଅ ନା ବାପ ଘରର ଢଙ୍ଗରେ ହେଇପାରେ, ନା ଶାଶୁ ଘରର ଢଙ୍ଗରେ ହେଇପାରେ, ଆଉ କୋଉଠି ନା କୋଉଠି ସେ ନିଜେ ହିଁ ଲସ୍ କରେ। କାହାକୁ ଲସ୍ କରେ ନା, ନିଜର ବାପ ଘରକୁ ବି ଲସ୍ କରେ, ନିଜର ଶାଶୁ ଶ୍ୱଶୁରଙ୍କୁ ବି ଲସ୍ କରେ, ଆଉ ନିଜର ହଜବେଣ୍ଡକୁ ବି ଲସ୍ କରେ। କାରଣ ହଜବେଣ୍ଡ କୋଉଠି ନା କୋଉଠି କନେକ୍ଟେଡ୍ ଥାଆନ୍ତି ତାଙ୍କର ପରିବାର ସହିତ। ଯଦି କୌଣସି ବି ଗୋଟେ ପଦ କଥା ତାଙ୍କ ପରିବାରକୁ ଖରାପ ଲାଗେ, ତ ସେମାନେ ବି ତମଠୁ ଦୂରେଇ ଯାଆନ୍ତି। ତ ଇମୋସନାଲ ଫୁଲ୍ ହେବା ବନ୍ଦ କରନ୍ତୁ। ମୋର ନେକ୍ସଟ ଟିପ୍ସ ସେଇଟା କହିବାର ଅଛି। ବିଲକୁଲ ଇମୋସନାଲ ହୁଅନ୍ତୁ ନାହିଁ। କିଏ କିଛି ବି କହିଦେଲା, ସେଟା ଆପଣ ନିଜେ ଗ୍ରହଣ କରନ୍ତୁ ନାହିଁ। ମନେକର ଯଦି ମୋତେ କିଏ ଗୋଟେ କହିବ, ତୋ ବାପା ଏଇଟା ଆଣିଦେଲାନି, ତୋ ବାପା ସେଇଟା ଆଣିଦେଲାନି, ହଁ ହଁ, ଠିକ୍ କଥା, ଆଣି ତ ଦେଲାନି, କିନ୍ତୁ ଆପଣଙ୍କୁ ଦରକାର ଅଛି ଏଇଟା, ତ ନିଜେ ଆପଣ ମାଗି ନିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ସେମାନେ କେବେ ହେଲେ ନିଜେ ମାଗିବେନି ତାଙ୍କର ସମୁଦି ସମୁଦୁଣୀଙ୍କୁ ଫୋନ୍ କରିକି। ଆଉ ଯଦି ବି ସେମାନେ ସମୁଦି ସମୁଦୁଣୀଙ୍କୁ ଫୋନ୍ କରିକି ୟାଡୁ ସିଆଡ଼ୁ କଥାବାର୍ତ୍ତା ବି କରିବେ ସାଙ୍ଗମାନେ, ତାହେଲେ ଆପଣ ନିଜେ ଦେଖିବେ ଆପଣଙ୍କର ବାପା ମା ଉଁ ଚୁଁ ପଦେ ବି କହିବେନି। ରିଜନ୍ କ'ଣ? ରିଜନ୍ କାରଣ ଝିଅକୁ ଗୋଟେ ବୋଝ ହିସାବରେ ଆଜି ବି ଦେଖାଯାଏ, ଆଉ କେହି ବି ଚାହାନ୍ତିନି ଯେ ଶାଶୁ ଘରୁ ଝିଅ ଆସିକିନି ବାପ ଘରେ ପଶିଯାଉ। ଝିଅକୁ ଆଣିକିନି ବାପ ଘରେ ନିଜ ମୁଣ୍ଡରେ ମୁଣ୍ଡେଇକି ରଖିବା ପାଇଁ କାହାରି ବି ଇଚ୍ଛା ନାହିଁ। କୋଉଠି ନା କୋଉଠି ସମସ୍ତେ ଆଜି ପର୍ଯ୍ୟନ୍ତ ଯାକେ ବି ଆମକୁ ତ ବୋଝ ଭାବୁଛନ୍ତି ହିଁ ଭାବୁଛନ୍ତି। ଆଉ ସମସ୍ତେ ନ୍ୟାୟ ଆଉ ଧର୍ମଠୁ ଅଧିକା ଏ ଦୁନିଆରେ ମାନେ ସମାଜକୁ ଅଧିକା କେୟାର କରନ୍ତି। ସମାଜରେ ଆମ ମୁଣ୍ଡ ତଳକୁ ନ ହେଇଯାଉ ତାର କେୟାର କରନ୍ତି। ନ୍ୟାୟ ଆଉ ଧର୍ମକୁ ସେଠି ପଛଘୁଞ୍ଚା ଦିଅନ୍ତି, ତାକୁ ଦେଖନ୍ତି ନାହିଁ। ଯଦି ଦେଖନ୍ତି, ତାହେଲେ ଝିଅମାନଙ୍କର ଏତେ ଅସୁବିଧା ହୁଅନ୍ତି ନାହିଁ। ତ କୋଉଠି ନା କୋଉଠି ଆପଣଙ୍କର ବାପା ମା ଯଦି ଶୁଣୁଛନ୍ତି ନା, ତାଙ୍କର ସ୍ୱାର୍ଥ ପାଇଁ ଶୁଣୁଛନ୍ତି। ତାଙ୍କ ସ୍ୱାର୍ଥଟା କ'ଣ ନା, ସମାଜ ସାମ୍ନାରେ ଆମେ କେମିତି ଭଲ ହେଇକି ରହିବୁ, ଝିଅ ଘର ଯଦି ଭାଗିଯିବ, ଝିଅ ମୋ ଘରେ ଆସିକିନି ପଡ଼ିବ, ପୁଣି ତାକୁ ବି ମୁଁ ଲାଇଫ୍ ଟାଇମ୍ ତାକୁ ବି ଟେକିକି ରଖିବି, ତା କଥା ବି ବୁଝିବି। ସୋ this is the ପୁରା ଅଲ୍ଟିମେଟ୍ ଟ୍ରୁଥ୍ ସାଙ୍ଗମାନେ। ହେଇପାରେ ମୋ କଥା ଆପଣମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ପ୍ରାୟ ଲୋକଙ୍କ ସହିତ ଏଇ ଜିନିଷଟା ହେଉଛି। ଯଦି ମୁଁ ଭୁଲ ହେଇଥିବି, ତାହେଲେ ତା ପାଇଁ ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି ସାଙ୍ଗମାନେ। ମୋର କାମ ହେଉଛି କି ମୁଁ ଟ୍ରୁଥ୍ ଯେଉଁଟା ସେଟା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ ଟ୍ରୁଥ୍ଟା ମୁଁ ଏକ୍ସପେରିଏନ୍ସ କରୁଛି। ହେଇପାରେ ଏଇ ଟ୍ରୁଥ୍ଟା ଆପଣ କେବେ ଏକ୍ସପେରିଏନ୍ସ କରିବି ନଥିବେ। ତ ଇଏ ଥିଲା। ନେକ୍ସଟ ଆଉ ଗୋଟେ କ'ଣ ପାଇଁ ଆମ ଭିତରେ ଝଗଡ଼ା ହୁଏ ନା, ଅହଙ୍କାର, ଅହମ୍ଭାବ, ଏସବୁ ଜିନିଷ ପାଇଁ ବି ଝିଅମାନଙ୍କ ଭିତରେ ଝଗଡ଼ା ହୁଏ। କାରଣ ସେମାନେ ଗୋଟେ ଅହଙ୍କାର ମନରେ ରଖିଥାନ୍ତି, ଆଉ ତା ସହିତ ବହୁତ ଅଧିକା କିଛି ସେମାନେ ଆଶା କରିଦିଅନ୍ତି ଶାଶୁଘର ତରଫରୁ। ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ଭଳିଆ ହେବା ଦରକାର, ଆମକୁ ବୋହୂମାନଙ୍କୁ ନିଜର ଝିଅ ଭଳି କରିବା ଦରକାର। କିନ୍ତୁ କାହିଁକି? କାରଣ ସବୁ ସମ୍ପର୍କର ଅଲଗା ଅଲଗା ମିଠାସ ଅଛି। ଆମକୁ ସବୁ ସମ୍ପର୍କର ମିଠାସକୁ ଏନ୍ଜୟ କରିବା ଦରକାର। ଏମିତି ନୁହଁ କି ଜଣେ ଶାଶୁ ଶ୍ୱଶୁର ମାନେ ସେମାନେ ଖରାପ ହେଇଯିବେ ଆଉ ବାପା ମା ହେଲେ ହିଁ ସେମାନେ ଭଲ ହେବେ, ସେମିତି ବିଲକୁଲ ବି ନୁହଁ। ଆଉ ତୁମେ ଯେତେ ବି ଏଇ ଜିନିଷଟା ଆଶା କରିବ, ସେଟା କେବେ ହେଇପାରିବନି, କାରଣ ଏଇଟା ସତ୍ୟ ନୁହଁ। ବାପା ମା ଆଉ ଶାଶୁ ଶ୍ୱଶୁର ଭିତରେ ଗୋଟେ ତଫାତ ଅଛି, ଗୋଟେ ଡିଷ୍ଟାନ୍ସ ଅଛି। ସେ ଡିଷ୍ଟାନ୍ସକୁ ଆପଣ ବି ମେଣ୍ଟେନ୍ କରନ୍ତୁ, କାରଣ ଆପଣ ବି ନିଜେ ଚାହିଁଲେ ବି, ଯେତେ ଚେଷ୍ଟା କଲେ ବି ତାଙ୍କ ଝିଅ ଭଳି ହେଇପାରିବେନି। କାରଣ ତାଙ୍କ ଝିଅ ଯେଉଁ ଭଳିଆ ତାଙ୍କ ବାପା ମା ବିଷୟରେ ଚିନ୍ତା କରିପାରିବେ, ତାଙ୍କ କମ୍ଫର୍ଟ ବିଷୟରେ ଚିନ୍ତା କରିପାରିବେ, ଆପଣ ସେଇଟା କରିପାରିବେନି। ହଁ, ନୋ ଡାଉଟ୍ ସେମାନେ ଦୂରରେ ଅଛନ୍ତି, କିନ୍ତୁ ସେମାନେ ଯଦି ନିଜ ଗୋଡ଼ରେ ଠିଆ ହେଇଥାନ୍ତେ କିମ୍ବା ନିଜ ବାପା ମା ସହିତ ପୁଅ ପିଲାଙ୍କ ଭଳି ରହିବାର ଯଦି ତାଙ୍କୁ ବି ଅଧିକାର ଥାନ୍ତା, ସେମାନେ ବହୁତ ବେଷ୍ଟ ନିଜ ବାପା ମାଙ୍କ ପାଇଁ ବି କରିପାରନ୍ତେ। ଦେଖନ୍ତୁ ସାଙ୍ଗମାନେ, ଏଇସବୁ ରିଜନ୍ ଗୁଡ଼ା 80% ରିଜନ୍, ବାକି 20%ରେ ତ ଖରାପ ଲୋକ ହିଁ ଥାନ୍ତି, ଯେଉଁ ଲୋକମାନଙ୍କୁ ଆପଣ କେବେ ବଦଳାଇ ପାରିବେନି। ମାନେ ତାଙ୍କର କୌଣସି ପ୍ରକାର କାମ, କ୍ରୋଧ, ଲୋଭ, ଏଇସବୁ ଜିନିଷ ଉପରେ କୌଣସି ପ୍ରକାର କଣ୍ଟ୍ରୋଲ ହିଁ ନାହିଁ। ସେମାନେ ଲୋଭୀ ବୋଲି ଝଗଡ଼ା ହୁଏ, ସେମାନେ ବହୁତ ରାଗି ବୋଲି ଝଗଡ଼ା ହୁଏ, ସେମାନେ ସବୁ ଜିନିଷରେ ଚିଡ଼ଚିଡ଼ା ହୁଅନ୍ତି ବୋଲି ଝଗଡ଼ା ହୁଏ। ତ କିଛିଟା କ୍ଷେତ୍ରରେ ନା ଆମ ହାତରେ ବିଲକୁଲ ବି କିଛି ନାହିଁ ସାମ୍ନାବାଲା ଲୋକକୁ ବଦଳେଇବା ପାଇଁ। ମୁଁ ତ କହିବି, ଯେ ପର୍ଯ୍ୟନ୍ତ ଯାକେ କଥା ଗୁଡ଼ାକ ହିଂସକ ନ ହେଉଛି, ମାନେ ଆପଣଙ୍କ ଉପରେ ହାତ ନ ଉଠା ହେଉଛି କିମ୍ବା ଆପଣଙ୍କୁ ପିଟାମାରା ନ ହେଉଛି କିମ୍ବା ଆପଣଙ୍କ ପ୍ରତି ଗୋଟେ ହିଂସା ନ କରାହେଉଛି, ସେ ପର୍ଯ୍ୟନ୍ତ ଯାକେ ଆପଣ ଏଇ ଜିନିଷକୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କ'ଣ ପାଇଁ ଝଗଡ଼ାଟା ହେଉଛି। ତାପର ଯେଉଁଟା ମୁଁ ଟିପ୍ସଟା ଆପଣମାନଙ୍କୁ ସେୟାର କରିବି, ସେଟା ହେଉଛି କି ଯେତେବେଳେ ଆପଣ କୌଣସି ରିଜନ୍କୁ ଏମିତି ବାହାର କରୁଛନ୍ତି ଯେ କ'ଣ ପାଇଁ ମୋର ଏ ଭିତରେ ଝଗଡ଼ା ହେଉଛି, ସେ ଭିତରେ ପ୍ରଥମେ ନିଜର ଭୁଲକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ବେଳେବେଳେ ଆମେ କିଛି ଗୋଟେ ପଦ କଥା ହସିକି କହିଦିଅନ୍ତି, ଆଉ ତାର ବିପରୀତ ପଟୁ ନା ପୁରା ରାଗି ଗୋଟେ ପୁରା ଚପାଟ ମାରିଲା ଭଳିଆ ଗୋଟେ ଆନ୍ସର୍ ଆସେ। ତ ଆମେ କୁହନ୍ତି, ମୁଁ ତ ହସିକି କହିଲି, ସିଏ ମୋତେ ସେମିତି କହିଦେଲା। କିନ୍ତୁ କେଉଁଠି ନା କେଉଁଠି ତୁମେ କହିଲ ବୋଲି ସିଏ ଏଇ କଥାଟା କହିଲା। କାରଣ ତାର ବି ଯଦି ମନରେ ରିଜନ୍ ଗୁଡ଼ାକ ଏମିତି ଏମିତି ବୁଲିକି ଥିବ, ତ ସିଏ ବି ଚାନ୍ସ ଖୋଜୁଥିବ ତମେ ପଦେ କଥା କହିଲେ ସେ ଯେମିତି ଚପାଟ ମାରିଲା ଭଳିଆ ଗୋଟେ ଆନ୍ସର୍ ଦେବ। ତ ଏଇ କ୍ଷେତ୍ରରେ ତୁମେ ନିଜର ପ୍ରଥମେ କର୍ମକୁ ସୁଧାର। କ'ଣ ପାଇଁ ନା ଆଉ କାହା ଉପରେ ଆମର ବିଲକୁଲ କଣ୍ଟ୍ରୋଲ ନାହିଁ ନେ। କେବଳ ଆମକୁ ନିଜର କାମ, ନିଜର କଥାବାର୍ତ୍ତା, ନିଜର ହିଁ କର୍ମ ଉପରେ ଆମେ କଣ୍ଟ୍ରୋଲ କରିପାରିବା। ଅନ୍ୟ କୌଣସି ଉପରେ ବିଲକୁଲ ବି କଣ୍ଟ୍ରୋଲ କରିପାରିବାନି। କାରଣ ଭଗବାନ ତାକୁ ସେମିତି ଗଢ଼ିଛନ୍ତି, ନିଶ୍ଚିତ ଭାବରେ ତାର ପୂର୍ବ ଜନ୍ମର କିଛି କର୍ମ ପାଇଁ ତାକୁ ସେଇଭଳିଆ ଭାବରେ ଗଢ଼ା ହେଇଛି, ଆଉ ସିଏ ନିଜର ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ଶିଖିନାହିଁ। ସେଇ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଡାକନ୍ତୁ କି ହେ କୃଷ୍ଣ, ଯାହା କରୁଛନ୍ତି କରନ୍ତୁ, ୟାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ତାପରେ ୟାଙ୍କର ଏଇ ଗୁଣକୁ ଟିକେ ସୁଧାରିବାକୁ ସେ ଚେଷ୍ଟା କରନ୍ତୁ, ତା ପାଇଁ ଶକ୍ତି ଦିଅନ୍ତୁ। ଏଇ କଥାଟା ଆପଣ ପ୍ରାର୍ଥନା କରନ୍ତୁ। କିନ୍ତୁ ତା ଛଡ଼ା ଆପଣଙ୍କ ହାତରେ କିଛି ବି ନୁହଁ। ଯଦି ସିଏ ବି ଭାଉ ହେଇକି ଲାଗୁଛନ୍ତି, ଆପଣ ବି ଭାଉ ହେଇକି ଲାଗୁଛନ୍ତି, କିଛି ଫାଇଦା ନାହିଁ ଏସବୁ ଜିନିଷର। କାରଣ ମୁଁ ଏଇ ଜୀବନ ଭିତରେ ଏତିକି ବୁଝି ସାରିଲିଣି, ଲୋକଙ୍କ ସହିତ ଯୁକ୍ତି ତର୍କ କରିକିନି ଆମର ଯେଉଁ ଗୋଟେ ଏନର୍ଜି ୱେଷ୍ଟ ହୁଏ ନା, ସେ ଏନର୍ଜିଟା ଆମେ ଆଉ ଗୋଟେ କେଉଁ ଭଲ କାମରେ ଲଗେଇ ପାରନ୍ତେ, ଯେମିତିକି ନିଜର ପ୍ରଡକ୍ଟିଭ ଲାଇଫରେ ମାନେ ଲଗେଇ ପାରନ୍ତେ କିମ୍ବା ମାନସିକ ଶାନ୍ତି ପାଇଁ ଲଗେଇ ପାରନ୍ତେ, କିଛି ନହେଲେ ସକାଳ ଏକ୍ସରସାଇଜରେ ହିଁ ଲଗେଇ ଦିଅନ୍ତେ, ତ ଆମର ବହୁତ ଫାଇଦା ହୁଅନ୍ତା। ଯେତେବେଳେ ଆପଣଙ୍କ ସହିତ ବି କିଛିଟା ଭୁଲ ଜିନିଷ ହେଉଛି, ଆପଣଙ୍କର ଇମୋସନାଲ ଷ୍ଟେଜକୁ କେହି ବୁଝିପାରୁନାହାନ୍ତି କିମ୍ବା ଆପଣଙ୍କ ମନ କଥା କେହି ଶୁଣିପାରୁନାହାନ୍ତି, ସେତେବେଳେ ମଧ୍ୟ ଭଗବାନଙ୍କୁ ଡାକନ୍ତୁ। କ'ଣ ପାଇଁ ନା ଅଲ୍ଟିମେଟଲି ସିଏ ହିଁ ଚାହୁଁଛନ୍ତି ଯେ ତୁମେ ଏଇ ଜିନିଷଟା, ଏଇ ପେନ୍ଟାକୁ ଅନୁଭବ କର। କେଉଁଠି ନା କେଉଁଠି ତୁମର ହିଁ କର୍ମ ଖରାପ ଥାଏ ଆଉ ସେଇ କର୍ମର ବଦଳରେ ତୁମକୁ ଏଇ ଜିନିଷଟା ମିଳେ। ତ ଏଇଟାକୁ ଆକ୍ସେପ୍ଟ କରିବା ବହୁତ ଜରୁରୀ ଯେ ହଁ, ମୋର ଏଇ ଜନ୍ମରେ ମୋର ଏମିତି ଅବସ୍ଥା ଅଛି, କିନ୍ତୁ ଏ ଜନ୍ମରେ ଯଦି ମୁଁ କିଛି ଭଲ କର୍ମ କରିବି, ତାହେଲେ ହେଇପାରେ କି ନେକ୍ସଟ ଜନ୍ମରେ ମୁଁ କିଛି ବେଟର୍ ଜିନିଷ ସହିତ ପୁଣି ଥରେ ଏ ଧରାପୃଷ୍ଠରେ ଜନ୍ମ ହେବି, ନହେଲେ ତ ବୈକୁଣ୍ଠକୁ ପଳେଇବି। ଶ୍ରୀମଦ୍ ଭଗବତ ଗୀତା ମୁଁ ଏବେ ପଢ଼ୁଛି ସାଙ୍ଗମାନେ, ପାଖାପାଖି 2 ମାସ ହେବ ଟ୍ରାଏ କରୁଛି ପଢ଼ିବା ପାଇଁ। ବେଳେବେଳେ ପଢ଼ିବା ପାଇଁ ଯେତେବେଳେ ସମୟ ନ ମିଳୁଛି, ସେତେବେଳେ ମୁଁ ୟୁଟ୍ୟୁବରେ ବି ସେଇ ଭଗବତ ଗୀତା ସବୁ ଶୁଣୁଛି। ଆଉ ଯେଉଁ ଦିନଠୁ ମୁଁ ଏସବୁ ଜିନିଷକୁ ଶୁଣିଛି, ସେଇ ଦିନଠୁ ମୋ ମନରୁ ବହୁତ ଗୁଡ଼ାଏ ଜିନିଷକୁ ମୁଁ କଣ୍ଟ୍ରୋଲ କରିପାରୁଛି। ଆଗରୁ ମୁଁ ମନ ଦ୍ୱାରା ପରିଚାଳନା ଥିଲି, ମାନେ କିଛି ବି ମୋତେ ରାଗ ଲାଗୁଥିଲା ତ ମୁଁ ସେଇଠି ଭଡ଼ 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 ଗପି ଦେଉଥିଲି। ଆଉ ମନେ ମନେ ମୁଁ ନିଜକୁ କହୁଥିଲି ଯେ ମୋର ମନ ସଫା, ଯାହା ମୋ ମନକୁ ଆଇଲା ମୁଁ କହିଦେଲି। କିନ୍ତୁ ଏଇଟା ବିଲକୁଲ ବି ନୁହଁ। ଏଇଟା ମନ ସଫା କୁହାଯାଏନି, ଏଇଟା ମନ ଦ୍ୱାରା କଣ୍ଟ୍ରୋଲ, ମନ ଦ୍ୱାରା ନିୟନ୍ତ୍ରିତ କୁହାଯାଏ। ଏଇ ମନ ଦ୍ୱାରା ନିୟନ୍ତ୍ରିତ ହିଁ ଏଇ ଆମର କାମକୁ ମାନେ ଶୋଭା ପାଉଛି, ମାନେ ଏଇ ୱାର୍ଡ଼ଟା ହିଁ ଆମକୁ ଶୋଭା ପାଉଛି। ଆମ ମନ ସଫା ବିଲକୁଲ ବି ନୁହେଁ। ଯାହାର ମନ ସଫା ଥାଏ, ତା ମନରେ ଏତେ ଗୁଡ଼ାଏ କଥା ହିଁ ଆସିବନି, ତ ସେ କହିବ କ'ଣ? ଶ୍ରୀମଦ୍ ଭଗବତ ଗୀତା ମୁଁ ପଢ଼ିଲା ପରଠୁ ଆକ୍ଚୁଆଲି ମୁଁ ମୋ ନିଜ ଉପରେ କଣ୍ଟ୍ରୋଲ କରିପାରିଛି ଆଉ ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ ମୁଁ ସମସ୍ତଙ୍କଠୁ ମେଣ୍ଟେନ୍ ବି କରିପାରିଛି, ଯେଉଁଟାକି ମୋ ନିଜର ବାଲାନ୍ସ ଲାଇଫ୍ ମୋତେ ବଞ୍ଚିବା ପାଇଁ ମୋତେ ବହୁତ ସାହାଯ୍ୟ କରିଛି। ଆଗରୁ ମୁଁ ସମସ୍ତଙ୍କୁ ମୋର, ପର, ନିଜର ଏମିତି ବହୁତ କିଛି ଜିନିଷ ଭାବୁଥିଲି। ଇଏ ମୋର ବାପା, ଇଏ ମୋର ମା, ଇଏ ମୋର ସ୍ୱାମୀ, ଏଇଟା ମୋର ଛୁଆ, ମାନେ ଏମିତି ବହୁତ ସାରା ଜିନିଷ ଭାବିକିନି ବି ବହୁତ ଝଗଡ଼ାଝାଟି ବହୁତ ଗୁଡ଼ାଏ ଜିନିଷ କରୁଥିଲି ଆଉ ମନ ବି ଖରାପ କରୁଥିଲି। ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ହେଇକି ମନ ଭିତରେ ରାଗ ରଖିକି ବି ବହୁତ ରହୁଥିଲି। କିନ୍ତୁ ରାଗଟା ଯେଉଁ କହନ୍ତିନି, ମାନେ ଅଙ୍ଗାରର ଗୋଟେ ଟୁକୁଡ଼ା ଯେମିତି ତୁମ ହାତରେ ତୁମେ ଧରିଛ, ତ ସବୁଠୁ ଅଧିକା କଷ୍ଟ କାହାକୁ ହୁଏ? ଯିଏ ରାଗଟାକୁ ଧରିକି ରଖିଥାଏ ତାକୁ ହିଁ କଷ୍ଟ ହୁଏ, ଆଉ ସାମ୍ନା ବାଲା ଲୋକକୁ ସେତିକି କଷ୍ଟ ହୁଏ ନାହିଁ। ତ ମୁଁ ଯେଉଁ ଦିନଠୁ ତାକୁ ପଢ଼ିଛି, ମୋତେ ସେଦିନଠୁ ବହୁତ ହି ଭଲ ଲାଗୁଛି। ମୁଁ ବହୁତ ବେଟର୍ ଫିଲ୍ କରୁଛି। ଆଉ ଏବେ ମୁଁ ଫିଲ୍ କରିପାରୁଛି ଯେ ଏଠି କେହି ବି ନିଜର ନୁହନ୍ତି, କେହି ବି ପରର ନୁହନ୍ତି। ଏଠି ଯେଉଁ ଛୁଆବେଳେ ଗୋଟେ କଥା ଶୁଣିଥିଲି, ଆପେ ବଞ୍ଚିଲେ ବାପର ନାଁ, ତାର ପ୍ରକୃତ ଅର୍ଥଟା ଆକ୍ଚୁଆଲି ମୁଁ ଏବେ ବୁଝିପାରୁଛି। ମୁଁ ଆଗରୁ ବିଲକୁଲ ବି ବୁଝିପାରୁନଥିଲି। ସବୁବେଳେ ଚେଷ୍ଟା କରନ୍ତୁ ଏଣ୍ଡ ଟୁ ଏଣ୍ଡ କନଭରସେସନ୍ ରଖିବା ପାଇଁ। ଯାହା ସହିତ ଯେଉଁ କଥା ହେଉଛନ୍ତି, ବାସ୍ ସେଇଟା ସେଇଠି ଫୁଲ୍ ଷ୍ଟପ୍ କରିବା ପାଇଁ। ତାକୁ ଏତେ ବି ନିଜର ମେମୋରିରେ ଜାଗା ଦିଅନ୍ତୁ ନାହିଁ। ବେଳେବେଳେ ଆମେ ଶାଶୁଘର ସହିତ କିଛି ବି ଗୋଟେ କଥା ହେଲା, ପଏଣ୍ଟ ବାଇ ପଏଣ୍ଟ ସବୁ କିଛି ମନେ ରଖିକି ରଖନ୍ତି, ଆଉ ବାପ ଘରେ ନିଜର ମମି ସାମ୍ନାରେ ଦୁଃଖ ପ୍ରକାଶ କରିକି ତାକୁ ସେୟାର କରନ୍ତି, ଏଇଆ ହେଲା, ସେଇଆ ହେଲା, ସେଇଆ ହେଲା, ସେଇଆ ହେଲା। ତ କେଉଁଠି ନା କେଉଁଠି ଆମେ ଆମ ମନକୁ ସେଇ ପୁରୁଣା ଆଉ ସେଇ ଖରାପ କଥାଟାକୁ ବାରମ୍ବାର ଦୋହରେଇ ଦୋହରେଇ ବି କଷ୍ଟ ଦେଉଥାନ୍ତି। ତ ମୋ ହିସାବରେ କି ଯେଉଁ ଜିନିଷଟା ଆପଣଙ୍କୁ କଷ୍ଟ ଦେଉଛି କିମ୍ବା ଯେଉଁ ଜିନିଷଟା କେବଳ ଜଣେ ନିଜର ସ୍ୱାର୍ଥ ସାଧନ ପାଇଁ, ମାନେ ତା ମନକୁ ନିଜର କେବଳ ଖୁସି କରିବା ପାଇଁ ତୁମକୁ ୟାଡ଼ୁ ସିଆଡ଼ୁ କହିଦେଉଛି, ସେଇଟା ଆପଣ ଗ୍ରହଣ କରନ୍ତୁ ନାହିଁ। ଏଭଳି ଲୋକଙ୍କ ପାଇଁ ଏଇଟା ହିଁ ଗୋଟିଏ ମାତ୍ର ବାଟ ଯେ ତାଙ୍କର କଥାକୁ ଆପଣ ଗ୍ରହଣ ହିଁ କରନ୍ତୁନି। ଯେଉଁ ଛୁଆବେଳେ ଆମେ ଶୁଣୁନଥିଲେ, ଗୋଟେ କାନରେ ପୁରେଇବା ଆଉ ଗୋଟେ କାନରେ ବାହାର କରିଦେବା। ଆପଣ ତାକୁ ମାଇଣ୍ଡରେ ରଖିବେ, ମନରେ ଯଦି ରଖିବେ, ତାହେଲେ ଆପଣ କଷ୍ଟ ପାଇବେ। ଆଉ ସାମ୍ନାରେ ଯେଉଁ ଲୋକଟା ସେ କଥାଟା କହିଥାଏ, ସେ ଏଇଥିପାଇଁ ହିଁ କହିଥାଏ ଯେ ଆପଣଙ୍କୁ କଷ୍ଟ ଲାଗୁ। ତ ତାଙ୍କର ଏଇ ଯେଉଁ ପ୍ରୟାସଟାକୁ ବିଲକୁଲ ଆପଣ ସକ୍ସେସ୍ ହେବାକୁ ଦିଅନ୍ତୁ ନାହିଁ। ଆପଣ ନିଜର ମୁଣ୍ଡକୁ ଟିକେ ୟୁଜ୍ କରନ୍ତୁ। ଆପଣଙ୍କର ମେମୋରି କେବଳ ଏଇସବୁ କଥାରେ ଭର୍ତ୍ତି କରିବା ପାଇଁ ବିଲକୁଲ ବି ନାହିଁ। ମେମୋରିକୁ ଏକଦମ ସାଫ କରନ୍ତୁ, ଡିଲିଟ୍ କରନ୍ତୁ ଏସବୁ ଜିନିଷକୁ, ଆଉ ସେଠି କିଛି ଭଲ ଭଲ ଜିନିଷ ପୁରାନ୍ତୁ। ଆଉ ଯେମିତି ମୁଁ ଆପଣଙ୍କୁ କହିଛି ଯେ ଖରାପ ଗୁଣ ସହିତ ଲଢ଼ିବା ଦରକାର ନାହିଁ, କାରଣ ଖରାପ ଗୁଣ ସହିତ ଲଢ଼ିଲେ ସେ ଖରାପ ଗୁଣଟା ଆହୁରି ପାୱାରଫୁଲ୍ ହେଇଯାଏ। ତ ଆପଣଙ୍କୁ ଭଲ ଜିନିଷ କିଛି ମାନେ ଆକ୍ସେପ୍ଟ କରିବାକୁ ପଡ଼ିବ, କିଛି ଭଲ ଗୁଣକୁ ଅଭ୍ୟାସରେ ରଖିବାକୁ ପଡ଼ିବ। ସୋ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ମୁଁ ଯେଉଁ ମାନେ ଲିଙ୍କ ଗୁଡ଼ାକରେ ଭଗବତ ଗୀତା ପଢ଼ୁଛି, ମୁଁ ସେଇ ଲିଙ୍କ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣ ସେ ପ୍ଲେ ଲିଷ୍ଟରେ ଯାଇକି ଗୋଟେ ଗୋଟେ କରିକି ଆପଣ ଦେଖିପାରିବେ। ପାଖାପାଖି 18ଟା ପାର୍ଟ ଅଛି ବୋଧେ, ଆଉ ମୁଁ ତ 16ଟା ପାର୍ଟ ସାରି ସାରିଲିଣି, ମୋତେ ଆଉ 2ଟା ପାର୍ଟ ସାରିବାର ଅଛି। ଭାବି ନିଅନ୍ତୁ 18 ଦିନ ପର୍ଯ୍ୟନ୍ତ, ଏବେଠୁ 18 ଦିନ ପର୍ଯ୍ୟନ୍ତ ଆପଣ ବ୍ୟସ୍ତ ରୁହନ୍ତୁ ସେଇଥିରେ। ଡେଲି ଗୋଟେ ଗୋଟେ ପାର୍ଟ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖନ୍ତୁ, ନହେଲେ ତ ଶୁଣନ୍ତୁ। ଯଦି ଆପଣ ରୋଷେଇ କରୁଛନ୍ତି, ତ ସେଠି ଲଗେଇ ଦେଇକି ଶୁଣନ୍ତୁ। କ'ଣ ପାଇଁ ନା ବହୁତ ଲୋକ ଅଛନ୍ତି, କେବଳ ପଢ଼ିଲେ ଗୁଡ଼ାଏ ଜିନିଷ ବୁଝି ହୁଏନି, ଆପଣଙ୍କୁ ଜଣେ ବୁଝେଇବା ବି ଦରକାର ଭଲରେ। ତ ଆପଣ ସେଇଟାକୁ ଯେତେବେଳେ ପଢ଼ିବେ, ତାହେଲେ ଆପଣଙ୍କର ବହୁତ ଗୁଡ଼ାଏ ଜିନିଷ କ୍ଲିଅର୍ ହେଇଯିବ। ବୋଉ, କ'ଣ ପୂଜା ପାଇଁ ଫୁଲ? ପୁଅ ମୁଡ୍ ଭଲ ଅଛି ଆଜି? କାହିଁ କେରକେରେ କେରକେରେ ହଉନାହାନ୍ତି ଆଜି? ଆଜି ରାଗି ନାହାନ୍ତି? ମୁଁ ଯାଉଛି, ମୋର 7:30 ଟାଇମ୍ ହେଇଗଲା।